4 ପର୍ବ 17 ପଦ ଟିକେ ଦେଖିବେ। Matthew chapter 4 verse 17 ଲେଖାଯାଉଛି, ସେଇ ସମୟ ଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ବର୍ଗ ରାଜ୍ୟ ସନ୍ନିକଟ। ଲେଖାଯାଉଛି, ସେଇ ସମୟ ଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ, ମନ ପରିବର୍ତ୍ତନ କର, କାରଣ ପ୍ରଭୁ ଚାହାନ୍ତି କେହି ବିନଷ୍ଟ ନ ହୁଅନ୍ତି। ଏଠି ବସିବା ଲୋକ ଭିତରେ ମୋର ପ୍ରିୟମାନେ, ଅନେକ ଲୋକମାନେ ବାଇବଲ ଧରି ଧରି ନରକକୁ ଯିବେ, ପ୍ରଚାର କରି କରି ନରକକୁ ଯିବେ, ଖ୍ରୀଷ୍ଟିଆନ ବୋଲା ହିଁ ନରକକୁ ଯିବେ, କାରଣ ସେମାନଙ୍କ ମନ ପରିବର୍ତ୍ତନ ହେଇନାହିଁ, ହେଇନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ସାବଧାନ ଥାନ୍ତୁ। ଏ ଛଳନା ଆରି କାହାକୁ କରିପାରିବା, ଏ ଭଣ୍ଡାମି ଆରି କାହାକୁ କରିପାରିବା, ଏ ଫୁସଲାଇବା କାମ ଆରି କାହାକୁ କରିପାରିବା? ପ୍ରଭୁ ଆମମାନଙ୍କୁ ଦୟା କର। ଲୋକମାନେ ବିନଷ୍ଟ ହେଇଯାଉଛନ୍ତି, ଗାଁ ବିନଷ୍ଟ ହେଇଯାଉଛି, ଆମେ ପ୍ରଚାରକ ମାନେ ସେ ଡୁରି ଥାଉଛୁ, ମତେ ଭଲ ଘରେ ରଖିନ, ପଟା ଖାଇବାକୁ ଦେଇନ, ଏମିତି ଯିବି ନାହିଁ। ପ୍ରଭୁ ପଠାଇଛନ୍ତି ଯାହାରି କହି କରି ଆସ ବୋଲିକରି। ମୋର ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ଏତିକି ମିଟିଂ କୁହନ୍ତୁ? ତାକୁ ବେଶୀ ହେଲା ଏ ଲୋକମାନଙ୍କୁ ନାଇଁ। ଏବେ ଗୋଟେ ଜାଗାରେ ଯାଇଥିଲି ମିଟିଂ ପାଇଁ, ସେଠି 120 ଘର ଅଛନ୍ତି। ପ୍ରତିବର୍ଷ ଘର ପିଛା 500 ଟଙ୍କା ଆଦାୟ କରନ୍ତି। ଟେଣ୍ଟ ଭଡା, ମାଇକ୍ ଭଡା ହେଇଯିବ। ତାପରେ ଚାଉଳ ନିଜେ ଜାଣନ୍ତି, ଜଣକ ପିଛା 5 କେଜି ଚାଉଳ ଆଣି 50ଟା ଟଙ୍କା କି 100ଟା ଟଙ୍କା ଆଣି ଜମା କରନ୍ତି, ଡାଇରେକ୍ଟ ମିଟିଂ କରନ୍ତି। ପ୍ରଥମରେ 5 ଲୋକ ଥିଲେ, ଏବେ 1000 ଲୋକ ଖଣ୍ଡେ ହେଲେଣି। ଭାବି ଦେଖନ୍ତୁ, ଆମର ଲୋକମାନେ ରକ୍ଷା ପାଇବା ଦରକାର। ବାଇବଲ କଣ କହୁଛି? ସମସ୍ତ ଜନଜାତି ନିକଟରେ ସୁସମାଚାର ଘୋଷଣା କରାଯିବ, ତାପରେ ଯୁଗାନ୍ତ। ସମସ୍ତ ଜନଜାତି ନିକଟରେ ସାହାଯ୍ୟ ପଠାଯିବ ନାହିଁ ସରକାର ତରଫରୁ। ଏବେ ଜନଜାତି ନିମନ୍ତେ ସରକାର କଣ କରିଛନ୍ତି? ଜନଜାତି ମନ୍ତ୍ରୀ କରିଛନ୍ତି, ଆଦିବାସୀ କଲ୍ୟାଣ ମନ୍ତ୍ରୀ କରିଛନ୍ତି। ପରମେଶ୍ୱରଙ୍କ ଯୋଜନା କଣ? ପରମେଶ୍ୱରଙ୍କ ଯୋଜନା ଭିନ୍ନ ଅଟେ, ଯେପରି ସମସ୍ତ ଲୋକମାନେ, ସମସ୍ତ ଜନଜାତିର ଲୋକମାନେ ପରିତ୍ରାଣ କଥା ଶୁଣନ୍ତି। ପରିବର୍ତ୍ତନ ହେବେ କି ନାହିଁ ବଡ କଥା ନାହିଁ, ଶୁଣିବା କଥା। ପ୍ରଭୁ ଥରେ ତାଙ୍କ ଦାସକୁ ପଠେଇଲେ ଜଣେ ଲୋକମାନଙ୍କ ପାଖକୁ, କହିଲେ ତୁମେ ଯାଅ। ଗଲା ବେଳକୁ ପ୍ରଭୁ କହିଲେ ଟିକେ ରୁହ, ଶୁଣ, ତୁମେ ଯାଉଛ ସତ କଥା, ଏମାନେ ଶୁଣିବେ ନାହିଁ, ଏମାନେ ମାନିବେ ନାହିଁ। ହେଲେ ପ୍ରଭୁ ତୁମେ କିସ୍ ପାଇଁ ପଠାଉଛ? ପ୍ରଭୁ କହିଲେ ନାଇଁ, ବିଚାର ଦିନରେ ମତେ ସୁବିଧା ହବ ଯେ ଏମାନଙ୍କୁ ମୁଁ କହିଥିଲି ବୋଲି। ଏଇଟା ପ୍ରଭୁ ଚାହାନ୍ତି, ପରିବର୍ତ୍ତନ ହେବାଟା ନାହିଁ, ପରିବର୍ତ୍ତନ ହେବାଟା ଆପଣଙ୍କର କାମ ମଧ୍ୟ। ଆପଣ ହୃଦୟର ସ୍ୱଭାବ ଯେମିତି ଥିବ ଆପଣ ସେମିତି ହେବେ। ଦେଖ ଖରା ହଉଛି କି ନାହିଁ? ଖରା ହେଲେ କି ହେବ? ନାଡ଼ିଆ ତେଲ ତରଳି ଯିବ, ଚିଟା ମାଟି ଟାଣ ହେଇଯିବ। ତାର ପ୍ରକୃତି, ମାଟିର ପ୍ରକୃତି କଣ? ସୂର୍ଯ୍ୟକିରଣ ପଡ଼ିଲେ ଟାଣ ହବ। ନାଡ଼ିଆ ତେଲର ପ୍ରକୃତି କିସଟା? ତରଳି ଯିବ, ସିଲେଇ ଛିଣ୍ଡି ଯିବ। ଆପଣଙ୍କ ସ୍ୱଭାବ କଣ? ସ୍ୱଭାବକୁ ଧରିବ। ଦେଖନ୍ତୁ, ଇସ୍କରିୟୋତ ଯିହୁଦା ଯୀଶୁଙ୍କୁ ବିକିଲା, ଅନୁତାପ କଲା କି ନାଇଁ? ନାଇଁ, ଫାଶୀ ହିଁ ମରିଲା। କିନ୍ତୁ ତାଠାରୁ ଜଘନ୍ୟ କାମ କିଏ କରିଛି? ପିତର ମିଶା କରିଛି। ସେ କହୁଛି ଆକୁ ଚିହ୍ନି ନାହିଁ, ମୁଁ ଜାଣି ନାହିଁ ଏଟା କିଏ କି, ମୁଇଁ ଯୀଶୁ ଏତି ଦୁଇଟା ରଟ ରଟ ପିଟିଛି। ତୁଇ ରୋଟି ଖାଇଲୁ କି ନାହିଁ? ମୋ ହାତ ରୋଟି ଖାଇଲୁ କି ନାହିଁ ରେ? କହିଲେ ଏଟା ଚିହ୍ନି ନାହିଁ ବୋଲି କହୁଛୁ। ମୁଁ ତୋତେ ବାଛିଲି ନାହିଁ, ମାଛ ଆଣୁ ହେଲେ ମାଛ ବନ୍ଧି ବୁଲୁଥିଲୁ, ମୁଁ ଡାକି ଶିଷ୍ୟ କଲି ତୋତେ, କହୁଥିଲୁ କଣ ତମ ସାଙ୍ଗେ ମରବାକୁ ରେଡି ଅଛି ବୋଲି, ଏବେ କିଛି ନାଟ ଦେଖ ଚିହ୍ନିଲୁ ତୁଇ? ଯୀଶୁ କିଛି କହିବେ ନାହିଁ, ଯୀଶୁ ଦେଖିଦେଲେ ତ ହେଇଗଲା। ମୋର ପ୍ରିୟ ମାନେ, ଯୀଶୁଙ୍କର ଚାହାଣୀ ଗୋଟେ ଏମିତି ଚାହାଣୀ, ଦେଖିଲାରୁ ସେ କାନ୍ଦଲା, ସେ ଅନୁତାପ କଲା ସେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେଇ ସ୍ୱଭାବ ଆପଣଙ୍କର ହେବା। କାହାର ସ୍ୱଭାବ କେମିତି, ଆପଣଙ୍କ ସ୍ୱଭାବ କେମିତି? ଆପଣ ଆଜି ପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି କଣ? ସମୟ ସରିଗଲାଣି ମୋର ପ୍ରିୟ ମାନେ, ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରଭୁ ଆପଣଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ ଏଠି ବସିବା ସମୟ ବିବେଚନା କରିବା ପାଇଁ। ମାତ୍ର 3 ପର୍ବ ଦେଖିବେ, 3 ପର୍ବ ତାର 2 ପଦରେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମୋର ପ୍ରିୟ ମାନେ, ସମୟ ଅତ୍ୟଳ୍ପ ଅଟେ। ଆପଣ ଭାବନ୍ତୁ ନାହିଁ ଆହୁରି ଗୋଟେ ମିଟିଂ ହେବ, ଡୁକୁମରେ ଏମିତି ମିଟିଂ ଚାଲିଥିବ, ତାପରେ 10ମ ସଭା କରିବା, ତାପରେ 25ତମ ସଭା କରିବା, ସେ ସଭା ସୁଭି ହେବ ନାହିଁ। ଏବେ ଏଠି ଆମର ସରକାର ଭିନ୍ଟା ହଉଛି, ସଭା ହଉଛି, ଆହୁରି ଗୋଟେ ମିଟିଂ ବେଳକୁ ହେବ କି ନାହିଁ ଖାକେ ଜାନା, ସତ କି ନାହିଁ? ବନ୍ଧୁକ ଆଣି କଣ କରିବ? ଲୋକ କରି देश की गद्दारों को मारो बोले, या बोला बोला कहने बोले तो ठीक नहीं। କି ବିଚିତ୍ର ଜନ୍ତୁ ମାନେ, କି ବିଚିତ୍ର ପରିସ୍ଥିତି ମୋର ପ୍ରିୟ ମାନେ ଦେଶର। ଏବେ ଯେତିକି ବାକ୍ୟ ମିଳୁଛି ଶୁଣି ଦେଇଥାଅ, ପଛେ ମିଳିବ ମିଶା ନାହିଁ।
ଏବେ କଷ୍ଟ ପଡି ବାକ୍ୟ ଶୁଣନ୍ତୁ, ଆସନ୍ତୁ, ଯାଆନ୍ତୁ, ବୁଝନ୍ତୁ, ଯେତିକି ହେବ ସୁଧୁରି ଯାଇଥାନ୍ତୁ, ନହେଲେ ବଲକାଟ ଆସିଲେ ପ୍ରଭୁ ଆକା ଦେଖିବା। ଆମେ କିଛି କରୁଛୁ, ଦେଖବା ନାହିଁ କି ପ୍ରଭୁ ଆଇଲେ ଦେଖବା ନାହିଁ କି? ତମେ କିଛି ବାଇଗଣ ଦେଖିବ? ପ୍ରଭୁ ଦେଖି ଦେଖି 2000 ହେଲା ଆସୁନାହାନ୍ତି, ଗଲି ବଲେ ତାକୁ ଦେଖ ବୋଲି ଜଗିଛନ୍ତି। ଆମେ ସୁଧୁରିବାଟା ନାହିଁ। ଆମେ କଣ କରୁଛୁ? ଆମର ପ୍ରଭୁ, ଆମର ପ୍ରଭୁ ପ୍ରେମିକ ପ୍ରଭୁ, ଦୟାଳୁ ପ୍ରଭୁ, ବେଶୀ ଭଲ ମୋର ପ୍ରଭୁ। ରାତିରେ ମଦ ପିଇଲି ହେଲେ ମିଶା, ସକାଳେ ମୋର ପ୍ରମୋସନ ହେଇଗଲା। ପ୍ରାର୍ଥନା କରି ଜୁଆ ଖେଳିବାକୁ ଯାଇଥିଲି, ପ୍ରଭୁ ଚିହ୍ନାଇ ଦେଲେ। ପ୍ରଭୁ କେତେ ମହାନ। ମୋ ସ୍ତ୍ରୀ ଦୁର୍ବଳଟା, କାମ ଦାମ କରିପାରୁନା, ରାଜା ଗୋଟେ ଯୋଗାଇ ଦିଅ ବୋଲାରୁ ଆହୁରି ଗୋଟେ ସ୍ତ୍ରୀ ପ୍ରଭୁ ଦେଇଦେଲେ। ପ୍ରଭୁ ଦେଲେ ପତିଆ ଥନାକୁ। ଇଏ ଯେ କଣ ମୋର ପ୍ରିୟ ମାନେ, ସ୍ତ୍ରୀ ଦୁର୍ବଳ ହେଲେ ସ୍ୱାମୀ ସେବା କରିବ, ସ୍ୱାମୀ ଦୁର୍ବଳ ହେଲେ ସ୍ତ୍ରୀ ସେଟା ସେ ସହକାରିଣୀ ନା। ମତେ ଟିକେ କୁହ ତ, କୋଉ ସ୍ୱାମୀ ତମକୁ ଭାତ ରାନ୍ଧି ଦଉଛି, ଚେଞ୍ଜ କରି ଦଉଛି, ଲୁଗା କାଚି ଦଉଛି? ନାଇଁ। ଆପଣ ଆଗ ଲୁଗା କାଚିବାର ଅଛି, ଆପଣ ଆଗ ଶୁଖାଇବାର ଅଛି। ନିଜେ ବେଟି ଆଣି ମାର୍ତା କରି 2 ଦିନ ଯେ ଖଟ ରଖିଥାଉ, ମାର୍ତା କର ହେମଲାଇ ହେମଲାଇ ଆରେ ମାର୍ତା କର, ମାର୍ତା କର, ରଖିଦେଇଛି, ମାର୍ତା କର। ଠେକା ନେଇଛ ତ କାଚିବା ପାଇଁ, ଶୁଖାଇବା ପାଇଁ, ମାର୍ତା କରିବା ପାଇଁ ସବୁ ଠେକା। କେତେ ଥାଳିରେ ଏକା ଖାଇବେ, ସିତି ଏକା ହାତ ଧୋଇଦେବେ। ଆଟା ବି ସବୁଠୁ ନାହିଁ ଆମର। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏମିତି ପରିସ୍ଥିତିରେ କଣ କରିବେ? ପ୍ରଭୁ ଦେଲେ ପୁଣି ତାକୁ। ଥରେ ଜଣେ ଆସି ମତେ କହୁଥିଲା ପରା, ଆଜ୍ଞା ଟିକେ ପ୍ରାର୍ଥନା କରିଦିଅ ଆଜ୍ଞା, ମୋର ସ୍ତ୍ରୀ ଆଜି ପାରୁନାହିଁ, କିଛି କାମ କରିପାରୁନାହିଁ ଆଜ୍ଞା, ଟିକେ ପ୍ରାର୍ଥନା କର, ଗୋଟେ ଆଣିବି ବୋଲି ଭାବୁଛି। ମୁଇଁ ପୁଣି ପ୍ରାର୍ଥନା କରିଦେବି, ସେ ପୁଣି ମାଇକି ଆଣିବ। କହିଲି ଜାତିଆ ଜାତିଆ ମକା କାଶି କହୁଛି ଏଟା, ମୁଇଁ ପୁଣି ପ୍ରାର୍ଥନା କରିବି, ସେ ପୁଣି ମାଇକି ଆଣିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ସବୁ ଚଳିବ, ଏବେ ସବୁ ଚଳିବ, କିନ୍ତୁ ମନେ ରଖିଥାନ୍ତୁ ବାଇବଲ କଣ ବୋଲି କହୁଛି, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। ଯେତେ ଲୋକ ବସିଛୁ, ଟିକେ ଆମର ଜୀବନକୁ ଚିନ୍ତା କରି ଦେଖ, ଟିକେ ଟିକେ ପରୀକ୍ଷା କରି ଦେଖ ଆମେ କେମିତି ଅଛୁ। ବାହାରେ ତ ବଢିଆ ଅଛୁ, ସତ ନା ନାହିଁ? ବାହାରେ ବଢିଆ ଅଛୁ, ଭଲ ପ୍ରଚାର କରୁଛୁ, ଭଲ ଗୀତ ଗାଉଛୁ, ଏବେ ନାଚବା ବୋଲେ ଏ ପୁଆ ଟେଣ୍ଟ ଉଲ୍ଟାଇ ଦେବେ ସବୁ। ମୋର ପ୍ରିୟ ଭାଇ ଭଉଣୀ, ଅନେକ ଲୋକ କଣ କରନ୍ତି, ସବୁ ହେଲା, ବାକ୍ୟ ହେଲା, ପ୍ରଚାର ହେଲା, ଖାଇବାଟା ହେଲା, ନାଚ ଟିକେ ହେଇଯାଇତା ବୋଲେ କେତା ହୋ ମିଟିଂ। ଏବେ ଦେଖନ୍ତୁ, ବାକ୍ୟ ପ୍ରଚାର କରୁଛି, କିଏ ରେକର୍ଡ କରୁଛନ୍ତି କି? କିଏ ରେକର୍ଡିଂ ନାହିଁ। ଗୀତ ଆରମ୍ଭ ହେଇଗଲେ କୋଉଠି ଗୋଟେ ମୋବାଇଲ ଭେଟି ଆସିଲେ ଠିଆ ହେଇଗଲେ। ମତେ ବେଶୀ ରିସା ଲାଗୁଛି, 24 ଲାଗିବ। ମୋବାଇଲ ଗୁଡା ଅଛି ଚପା ପିଛା 24 ନା ଦେବି, ରିସାର ମାଡେ କୋଉଠି କିଣିଦେବି ଆରି, ସେଟା ପାଇଁ ଚୁପଚାପ ହେଇଯାଉଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ସୁଯୋଗ ଅଛି, ଏବେ ସୁଯୋଗ ଅଛି, ଏବେ ସୁଯୋଗ ଅଛି, ମନ ପରିବର୍ତ୍ତନ କରନ୍ତୁ। କାରଣ ମନ ପରିବର୍ତ୍ତନ ନ କଲେ ସ୍ୱର୍ଗ ରାଜ୍ୟ ଯାଇ ହବ ନାହିଁ। ଆମର ସବୁ ପରିବର୍ତ୍ତନ ହେଇଗଲା ଏବେ। ଆମର ଖାଇବାଟା ପରିବର୍ତ୍ତନ, ଆମର ପିନ୍ଧିବାଟା ପରିବର୍ତ୍ତନ, ଆମର ଚାଲିଚଳନ ପରିବର୍ତ୍ତନ। ଗାଁ ମାନଙ୍କର ଦେଖିବେ, ସାନ ସାନ ପିଲାଙ୍କୁ ଟାଇଟ୍ ପେଣ୍ଟ ପିନ୍ଧାଇ ଦେଇଥିବେ। ତାକୁ ହାଗି ଜଣା ନାହିଁ, ମୁତି ଜଣା ନାହିଁ, ତାକୁ ଟାଇଟ୍ ପେଣ୍ଟ। ହଗି ଦେଲା ପରେ ତାକୁ ଖାଟେ ଢୁଲେଇ କରି ପ୍ୟାଣ୍ଟ ଯିବୁଥିବ, ଦେଖିଛନ୍ତି? ପୁରା ଟାଇଟ୍ ଲାଗି ଯାଇଥିବ, ସେ ପୁରା ହଗି ଦେଇଥିବ, ପୁରା ବାହାରୁ ନଥିବ, ତାକୁ ଖଟେ ଶୁଆଇ କରି ତାକୁ ପେଣ୍ଟ, ସିଆଡ଼େ ସ୍ୱାମୀ ହାତକୁ ଧରିଥିବ, ଏ ସ୍ତ୍ରୀ ପ୍ୟାଣ୍ଟକୁ ଝୁକୁଥିବ। କିଏ ଶିଖେ ଏଟା ଷ୍ଟାଇଲ ଏଟା? ମୋର ପ୍ରିୟ ଭାଇ ଭଉଣୀ ମାନେ, ଇଭେନ ପୁଅ ମାନଙ୍କୁ ବି ଦେଖ, ପ୍ୟାଣ୍ଟ ପିନ୍ଧିବେ ଟାଇଟଟା, ବସି ପାରୁନଥିବେ। ଏବେ ଝିଅମାନେ ବି ପିନ୍ଧୁଛନ୍ତି ସେମିତି, ବସି ହେଉନାହିଁ ଲୋ। ଏହି ରାସ୍ତା କାହାକୁ କିଏ ଶିଖାଇଲା ମୁଇଁ ବି ଜାଣିନାହିଁ ଏଇଟା ମୁଁ ବି ଜାଣିନାହିଁ। ଆଜିକାଲି ମା ମାନଙ୍କୁ କିଣିବାକୁ ପଡେ, ତତେ ଜଣା ନାହିଁ, ତତେ କିଛି ଜଣା ନାହିଁ, ତତେ କିଛି ଜଣା ନାହିଁ, ମକେ ଆସୁ ଜଣା ପଡ଼ିଲା। ପ୍ରିୟ ଭାଇ ଭଉଣୀ ମାନେ, ଆମର ସବୁ ବଦଳି ଯାଇଛି। ଆମର ପିନ୍ଧାଉଡ଼ା ବଦଳି ଯାଇଛି, ଆମର ଖାଇବାଟା ବଦଳି ଯାଇଛି, କିନ୍ତୁ ଯୋଉଟା ବଦଳିବାଟା ସେଇଟା ଏକା ବଦଳି, ସେଇଟା ହଉଛି ଆମର ମନ। ପ୍ରଭୁ ଯୀଶୁଙ୍କ ପୂର୍ବରୁ ବାପ୍ତିଜକ ଯୋହନ କହିଲେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ତାପରେ ଯୀଶୁ ଆସିକରି କହିଲେ, ଯୋଉଟା ଆମେ ଦେଖୁଥିଲୁ ମାଥିଉ 4 ପର୍ବ ତା 17 ପଦରେ କଣ ଯେ ଯୀଶୁ କହୁଛନ୍ତି ସମୟ ହେଇଗଲାଣି, ମନ ପରିବର୍ତ୍ତନ କର। ତାପରେ ଶିଷ୍ୟମାନେ ବି ଆସିଲେ, ସେମାନେ ବି ସେଇ କଥା କହିଲେ। ପ୍ରେରିତ 2 ପର୍ବ ତାର 38 ପଦ, ସେମାନେ ବି ସେଇ ଗୋଟେ କଥା କହିଲେ, ମନ ପରିବର୍ତ୍ତନ କର।
ତାର ମାନେ କଣ ମୋର ପ୍ରିୟ ମାନେ? ସ୍ୱର୍ଗକୁ ଯିବା ପାଇଁ ଆପଣଙ୍କର ମୋର ସମସ୍ତଙ୍କର କଣ ପରିବର୍ତ୍ତନ ହେବା ଦରକାର? ମନ ପରିବର୍ତ୍ତନ ହେବା ଦରକାର। ଆଜି ବସିବା ସମୟ ଟିକେ ବିବେଚନା କରି ଦେଖିବା, ମୋର ମନ କେମିତି ଅଛି। ମୁଁ ଏଇ ମନ ଧରିକରି ମନ ପରିବର୍ତ୍ତନ କରିବା ଇଂଲିଶରେ ଟିକେ ବେଶୀ ହେଇଯାଉଛି। ହିନ୍ଦୀରେ କଣ କର? ମନ ଫିରାଅ, ମାନେ ତୋର ମନ ଯୋଉଠି ଲାଗିଛି ସେଠୁ ଫେରେଇ ଆଣ, ସେଠୁ ତୁମେ ବାହୁଡ଼ି ଆସ। ଏବେ ତମର ମନ ଯୋଉଠି ଲାଗିଛି, ଯୋଉ ପାପରେ, ଯୋଉ ମନ୍ଦତାରେ, ଯୋଉ ଜଗତରେ, ଯୋଉ ଭ୍ରଷ୍ଟ କାମ ଲାଗିଛି, ସେଇଠୁ ତମର ମନକୁ ତୁମେ ଫେରେଇକି ଆଣିବା ଦରକାର। ଆମେ କଣ ରବିବାର ଦିନ ପ୍ରାର୍ଥନା ଆସୁଛୁ ସତ କଥା, କିନ୍ତୁ ବାକି ଦିନ ଆମର ଅବସ୍ଥା ଆମକୁ ଜଣା, ଆମକୁ ଜଣା। ରାତି ସାରା ରବିବାର ଦିନ ସିନେମା ଦେଖିବୁ, ଆଉ ସୋମବାର ଦିନ ଆସିକରି ପବିତ୍ର ଆତ୍ମା ରାଜା ବାଲାକୁ ଟିକେ ଆରମ୍ଭ କରିଦେବେ। କିଏ ଶିଖାଇଲା ପବିତ୍ର ଆତ୍ମା ଆଇବେ? ପବିତ୍ର ଆତ୍ମା ଆଇବେ ସେମିତି ହେଲେ? ରାତି ଯାକ ଟିଭି ଦେଖୁ, ପବିତ୍ର ଆତ୍ମା ଆ ବୋଲୁଛି, ଥମନାବର୍ତ୍ତୀ ଖଇନି ଖାଉ, ସେ କହିବ ପବିତ୍ର ଆତ୍ମା। ଦୁଇଟା ମାଇଜି ଲୋକ କହିବ ସେ ପବିତ୍ର ଆତ୍ମା। ମୋବାଇଲରେ କେତେ ଖରାପ ସିନେମା ଅଛି ଦେଖନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହୁଛି, ଆଜି ବସିବା ସମୟରେ ଆମର ଜୀବନକୁ ସମୀକ୍ଷା କରି ଦେଖିବା, ମୋର ମନ କେମିତି ଅଛି, ମୋର ଜୀବନ। ଆମେ କଣ ଭାବୁଛୁ ଯେ ମୋର ବିଷୟରେ କାହାକୁ ଜଣା ନାହିଁ। ଏଇଟା ଆମର ମୂଳ ଚିନ୍ତା ଅଟେ ଯେ ମୋର ବିଷୟରେ କେହି ଜାଣନ୍ତି ନାହିଁ। ୟେସ୍, ଆପଣଙ୍କ ବିଷୟରେ କେହି ଜାଣନ୍ତି ନାହିଁ, ଆଉ ଜାଣିବା ଦରକାର ମଧ୍ୟ ନାହିଁ। କିନ୍ତୁ ଜଣେ ବ୍ୟକ୍ତି ଜାଣନ୍ତି। ଠିକ ଅଛି, ଏବେ ଭଟକି ହବ ନାହିଁ, ସରିଲା ବେଳେ ସବୁ ଲୋକ ତାକୁ ବୁଝେଇବା ହେଲା, ଏମିତି କରବାର ନାହିଁ ବାବା, ଆମର ମିଟିଂରେ ସେମିତି ହେବ ନାହିଁ ବୋଲିବା। ତ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଚାହାନ୍ତି ଆପଣ ମନ ପରିବର୍ତ୍ତନ କରନ୍ତୁ, ମୁଁ ମନ ପରିବର୍ତ୍ତନ କରିବି। କାରଣ ମନ ଯଦି ପରିବର୍ତ୍ତିତ ହେବ ନାହିଁ, ପରିସ୍ଥିତି ଭୟଙ୍କର ହେବ। ଆପଣ ଯୋଉ ଅବସ୍ଥାରେ ବସିଛନ୍ତି, ଯୋଉ ସ୍ଥିତିରେ ବସିଛନ୍ତି, ସ୍ୱପ୍ନ ବି ଦେଖିବାର ନାହିଁ। କାରଣ ଆମେ ଭାବୁଛୁ କଣ, ଆମର ଧାରଣା କଣ ନାଇଁ, ଥରେ ତ ରକ୍ଷା ପାଇଗଲୁ, ଏବେ ସ୍ୱର୍ଗ ଯିବାଟା ପକ୍କା ବୋଲି ଆମର ଧାରଣା। ସେଟା ସେମିତି ନାହିଁ, ସେଟା ସେମିତି ନାହିଁ। ଆମେ କଣ ଭାବୁଛୁ, ଥରେ ପରିତ୍ରାଣ ପାଇଗଲି, ଏବେ ପାପ କଲେ ମିଶା, ଏବେ ଜୁଆ ଖେଳିଲେ ମିଶା, ଏବେ ଚୋରି କଲେ ମିଶା, ଯୋଉଟା କଲେ ମିଶା, ପ୍ରେଜ ଦ ଲର୍ଡ, ଯୀଶୁ ମତେ ସ୍ୱର୍ଗକୁ ନେବାଟା ନେବେ ଆକା। ପାଇଗଲି ହୋ ପାଇଗଲି ସ୍ୱର୍ଗ ପରର ଯୀଶୁ ରାଜା କେ ବୋଲେ, ପାଇଗଲା ପାଇଗଲା, ମଦୁଆ ପାଇଗଲା, ଛାଟରା ପାଇଗଲା, ସ୍ୱର୍ଗପୁର ଯୀଶୁ ରାଜା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଭ୍ରମିତ ହୁଅନ୍ତୁ ନାହିଁ। ବାଇବେଲ କଣ କରୁଛି, ଦିଟା ପଦ ଟିକେ ପଢିବା, ତାପରେ ମୁଁ ଆଗକୁ ଆପଣମାନଙ୍କୁ ନେବି। ଯୋହନ ତାର 3 ପର୍ବ 15 ଆଉ 16 ପଦ।
ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ,
ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ,
ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ
କଣ ଲେଖା? ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, କରେ ବୋଲି ତାର କ୍ରିୟା, ସେ କରେ, କରୁଛି, କରୁଛି, କଲା ବୋଲବା ନାହିଁ।
କରେ।
ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କଲା ସେ ଅନନ୍ତ ଜୀବନ ପାଇ ସାରିଛି ବୋଲି ଲେଖା ନାହିଁ। ଯେ ବିଶ୍ୱାସ କରେ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ହୁଏ ହେଇନାହିଁ ଏବଂ ଏଇଟା ହଉଛି ଭ୍ରମାତ୍ମକ ଶିକ୍ଷା। ସେଇଟା ଗୁଡ ନ୍ୟୁଜ ବାହାରିବା ଲାଗି ନାହିଁ। ଗୁଡ ନ୍ୟୁଜ କୋଉଠୁ ଆସିଲା? କରୋନା ଭାଇରସ ଆଇଲା ପରେ ଆଇଲା। ସେଟା ଗୋଟେ ଭାଇରସ। ସେଟା ଆସିକରି କଣ ବୋଲି କହୁଛି? ତମେ ପରିତ୍ରାଣ ପାଇଗଲ, ଯୀଶୁ ତମ ସବୁ ପାପ ପାଇଁ ମଲେ କି ନାହିଁ? ମଲେ। Praise the Lord. ସବୁ ପାପ ପାଇଁ ମରିଯାଇଛନ୍ତି। ତମ ଜୀବନ ସାରା ଯେତିକି ପାପ କରିବ ସବୁ ପାପ ପାଇଁ ମଧ୍ୟ ମଦ ପିଅ, ଜୁଆ ଖେଳ, ଚୋରି କର, ଯୋଉଠି କର, yes, no problem, Jesus has died for you on the cross. ଲୋକ ତାଳି ମାରିକି ଶସ୍ତା ହେଇଯିବ। କାରଣ ତାକୁ ଲାଇସେନ୍ସ ମିଳିଗଲା କି ନାହିଁ ପାପ କରିବା ପାଇଁ। ମୋର ପ୍ରିୟ ମାନେ, ସେମିତି ନାହିଁ। ଏଟା ମନେ ରଖିଥାନ୍ତୁ। ଗୁଡ ନ୍ୟୁଜ ବାଲା ଆସିଲେ ଚା ମିଶା ଦେବନି, ପାନି ତ ଦୂରର କଥା, ଚା ବି ଦେବନି। ଏଟା ଗୁଡ ନ୍ୟୁଜ ବାଲା ନାହିଁ, ବେଡ ନ୍ୟୁଜ ବାଲା ସେଟା। ଶୈତାନର ଏଜେଣ୍ଟ ମାନେ ସେଟା। ଦୟାକରି ଭିତରେ ପଶାଇବେନି। ସେମାନେ ପଚାରିବେ, ତମେ କେ? Good news, bye bye, go. ମୋର ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଯୁବା ଯୁବତୀ ମାନେ, ଶିକ୍ଷିତ ଲୋକମାନେ ସେ ଫାନ୍ଦରେ ପଡିଛନ୍ତି।
କାରଣ ସେମାନେ କଣ କହୁଛନ୍ତି? ଥରେ ପରିତ୍ରାଣ ପାଇଲ, ତୁମେ ରକ୍ଷା ପାଇଗଲ, ତୁମେ ପାପ କଲେ ମିଶା କିଛି ଯାଇ ଆସେ ନାଇଁ। ସାବଧାନ ହେଇକି ଥା। କେତେ ପ୍ରକାର ଶିକ୍ଷା। ଏବେ ମାତା ପରମେଶ୍ୱର ବାହାରିଲା ପୁଣି କୋଉଠୁ ଆଣିଲେ ତାକୁ ଆଧାର ନାଇଁ। ପରମେଶ୍ୱର ତ ଅଛନ୍ତି, ପୁତ୍ର ଅଛନ୍ତି, ହେଲେ ମାତା ଗୋଟେ ଥିବେ, ଏଟା ତାର ଚିନ୍ତା। ସେଟା ମନୁଷ୍ୟ ଭାବରେ ପୁତ୍ର ଥିଲେ ପିତା ଥିବେ, ପିତା ଥିଲେ ମାତା ଥିବେ, କିନ୍ତୁ ପ୍ରଭୁଙ୍କୁ ଦରକାର ସେଟା ନାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେଇଟା ଅନ୍ୟମାନେ ବି ବୁଝିପାରୁନାହାନ୍ତି, ଅନ୍ୟମାନେ ବି ବୁଝିପାରୁନାହାନ୍ତି। ଏମାନେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ମଧ୍ୟ ଭ୍ରମିତ ହେଇକି ରହିଛନ୍ତି। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ପଦ ପଢିବେ ଲେଖା, ତାପରେ କଣ ଲେଖା? 16 ପଦ।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ
ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ,
ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ,
ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ
ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ
ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଅନନ୍ତ ଜୀବନ ଆପଣଙ୍କୁ ମିଳିନାହିଁ ତା ହେଲା। ଯୀଶୁ ସାଙ୍ଗରେ ଥିଲେ ଅନନ୍ତ ଜୀବନ, ଯୀଶୁ ସାଙ୍ଗରେ ନଥିଲେ ଅନନ୍ତ ଜୀବନ ନାହିଁ। ଏଟା ଆପଣଙ୍କୁ ବୁଝିବାର ଅଛି। ଲୋକ କଣ ଭାବୁଛନ୍ତି? ମୁଁ ତ ଯୀଶୁଙ୍କୁ ପାଇଗଲି, ଅନନ୍ତ ଜୀବନ ପାଇଗଲି, ଏବାରେ ମତେ ଯୀଶୁ ଦରକାର ନାଇଁ ନି, ମୁଁ ଯେମିତି ପାପ କଲେ ମିଶା ହେବ। ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଇ ନାଇଁ ହୁଏ। କାହିଁକି କଥା କହୁଛି? ଯୋହନ ପରେ ଭଲ ଭାବେ ବ୍ୟାଖ୍ୟା କରୁଛନ୍ତି। ପ୍ରଥମ ଯୋହନ ତାର 5 ପର୍ବ 11 ପଦ। First John chapter 5 verse 11।
ଏହି ସାକ୍ଷ୍ୟ ଏହି ଯେ ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି,
ହଁ, ସେଇ ସାକ୍ଷ୍ୟ ଏହି ଯେ ଈଶ୍ୱର ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି,
ପୁଣି ସେହି ଜୀବନ ତାହାଙ୍କ ପୁତ୍ରଙ୍କଠାରେ ଅଛି।
ସେହି ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି। ଅଣ୍ଡରଲାଇନ କରିଥାନ୍ତୁ। ଅନନ୍ତ ଜୀବନ ପାଇଛନ୍ତି, କିନ୍ତୁ ବାଇବଲ କଣ କହୁଛି? ସେହି ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି, ମୋ ଠାରେ ନାହିଁ, ମୋ ଠାରେ ନାହିଁ ସେଇଟା। ସେଇ ଅନନ୍ତ ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି। ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, କାରଣ ସେଇ ଜୀବନ ତାଙ୍କ ପୁତ୍ରଙ୍କ ଠାରେ ଅଛି। ଯଦି 20 ପଦ ପଢିବେ, ଆହୁରି ମଧ୍ୟ ଆମେମାନେ ଜାଣୁ ଯେ ଈଶ୍ୱରଙ୍କ ପୁତ୍ର ଆସିଅଛନ୍ତି ଏବଂ ସତ୍ୟମୟଙ୍କୁ ଜାଣିବା ନିମନ୍ତେ ଆମ୍ଭମାନଙ୍କୁ ଜ୍ଞାନ ଦେଇଅଛନ୍ତି। ପୁଣି ଆମ୍ଭେମାନେ ସେଇ ସତ୍ୟମୟଙ୍କ ଠାରେ, ଅର୍ଥାତ୍ ତାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥାଉ। ସେ ସତ୍ୟ ଈଶ୍ୱର ଓ ଅନନ୍ତ ଜୀବନ ଅଟନ୍ତି। ତାକୁ ଭଲ କରି ଭାଙ୍ଗି କରି ବୁଝିବାକୁ ଚେଷ୍ଟା କରିବେ। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥାଉ, କାହିଁକି ଠାରେ ଥାଉ? ସେ ଅନନ୍ତ ଜୀବନ ଅଟନ୍ତି, ସେ ଇଟର୍ନାଲ ଲାଇଫ ଅଟନ୍ତି। ଯେ ଯୀଶୁକୁ ପାଇଛି ସେ ଅନନ୍ତ ଜୀବନ ପାଇଛି। ସେଥିପାଇଁ ଯୀଶୁ କଣ କହୁଛନ୍ତି? ଯୋହନ 15 ପର୍ବ 4 ପଦରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି, ମୋ ଠାରେ ଲାଗି ରୁହ, କାରଣ ମୁଁ ଏକ ଅନନ୍ତ ଜୀବନ। ମୋ ସହିତ ଲାଗି ରହିବ ନାହିଁ, ଅନନ୍ତ ଜୀବନ ତୁମେ ହରାଇବ।
ଛାଡ଼େ।
ପ୍ରିୟମାନେ, ଭ୍ରମିତ ହୁଅନ୍ତୁ ନାହିଁ।
ମାରିବି ତାକୁ।
ଆଜିର ସମୟରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଯେଉଁମାନେ ପୂର୍ବ ବିଶ୍ୱାସରେ ଥିଲେ, ପାପ ଛାଡ଼ିଥିଲେ, ମନ୍ଦତା ଛାଡ଼ିଥିଲେ, ପରଭଷା କରୁଥିଲେ, ଭାବବାଣୀ କରୁଥିଲେ, ଦାନ ଦଉଥିଲେ, ଏବେ ନ କହିଲା ଭଳିଆ ଗୁରୁତ୍ୱପୂର୍ଣ୍ଣ ପାପ ଗୁଡାକରେ ପତିତ ହେଇଛନ୍ତି। କାରଣ ସେମାନେ ଭାବୁଛନ୍ତି କଣ? ପରିତ୍ରାଣ ତ ପାଇଯାଇଛୁ, କେମିତି ହେଲେ ବି ସ୍ୱର୍ଗ ଯିବାଟା ଯିବୁ ଆଗ। ଥରେ ଗୋଟେ ମଦୁଆ ମତେ କହୁଛି, ଆଜ୍ଞା ପ୍ରଭୁ ତ ପ୍ରେମିକ। ମୁଁ କହିଲି ହଁ ପ୍ରେମିକ, କିଛି ଡାଉଟ ନାହିଁ। ହେଲେ କେମିତି ନିଶା ସ୍ୱର୍ଗକୁ ନେବେ ନା ବୋଲେ କିସ୍ତା ନାଇଁ ନାଇଁ ବୋଲେ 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 ବୋଲଛି ସେ କିସ୍ତା ବୋଲେ। ସେ ପ୍ରେମିକ, ସେ ଦୟାଳୁ, ସେ ମଙ୍ଗଳମୟ, ଠିକ ଅଛି, କିନ୍ତୁ ସେ ଦୟାକରି ସ୍ୱର୍ଗକୁ ନେବେ ନାହିଁ। ଆପଣଙ୍କୁ ସ୍ୱର୍ଗ ପାଇଁ ଯୋଗ୍ୟ ହେବା ପାଇଁ ପଡିବ ମଧ୍ୟ। ଯୋଗ୍ୟ ଯୋଗ୍ୟ ଆଜି ମାତିଛି କଣ? ତାକୁ ପ୍ରଭୁ ବେଶୀ ଦେଇଦେଲେ। योग्यता से बढ़ के दिया है अपनी दया से तूने मुझे। କଣ ଦେଲେ? ବୋଲେରୋ ଦେଲେ, ବାଇକ୍ ଦେଲେ, ଜମି ଦେଲେ, ଘର ଦେଲେ, ପଇସା ଦେଲେ, ସୁନା ଦେଲେ।
योग्यता से बढ़ के दिया। ଆଜି କେତେ କଣ ବୋଲି କହୁଛନ୍ତି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ମହାଧନ୍ଦାରେ ଅଛି। ଶୈତାନ ଏମିତି ଗେମ୍ ଗୋଟେ ଖେଳିଛି ଯେ ଆମ ଟିମ୍ ଭିତରେ ଏକା ଲୋକମାନଙ୍କୁ ପଠାଇ ଦେଇଛି। କଣ କରିବା ପାଇଁ? ଭ୍ରାନ୍ତ ଶିକ୍ଷା ଦେବା ପାଇଁ। ବାହାରୁ ଆସିବେ ନାହିଁ। ବାହାରୁ ହେଲେ ଆମେ ଜାଣିଥାନ୍ତୁ, ଗେରୁଆ ବସ୍ତ୍ର ପିନ୍ଧିକରି ଚୁଟି ଛାଡି ଚିତା ମାରି ଆସିତେ ବୋଲେ ଏଟା ଏ ଭଣ୍ଡ ମାନେ ବୋଲଥାନ୍ତେ। କିଛି ନାହିଁ, ସୁଟ ବୁଟ ପିନ୍ଧିକରି ବାଇବଲ ଧରିକରି ପ୍ରେଜ ଦ ଲର୍ଡ। ହଁ, ଆପଣମାନେ କେତେ ଜଣ ଖୁସି ଅଛନ୍ତି? ଖୁସି ଅଛନ୍ତି, ଖୁସି ଅଛନ୍ତି, ପାପୀ ଅଛନ୍ତି ସେଟା ପଚାରୁ ନାହିଁ, ସେ ଖୁସି ଅଛନ୍ତି। ଖୁସି କିସଟା? ପାପର ଖୁସି କେତେ ଦିନ ଖୁସି? ବ୍ୟଭିଚାରର ଖୁସି କେତେ ଦିନ ଖୁସି? ପରସ୍ତ୍ରୀର ଖୁସି କେତେ ଖୁସି? ପରସ୍ତ୍ରୀ ହଉଛି ଗଭୀର ଗାତ, ଅଦରଲେ ତାର ମାଇକି ଦେଖିବା ଆମେ ଯିବ ନାହିଁ। ଓ ମୋର ପ୍ରଥମ ସମୟ ପଡିଛି, ତୁଇ ମର ବୋଲବ, ତାକେ କିଛି ଆସିବ ନାହିଁ। ଗଭୀର ମନେ ରଖିଥାନ୍ତୁ, ପରସ୍ତ୍ରୀର ହସ ଆକା ସବୁଠୁ ଭଲ ଲାଗିବ, ପରସ୍ତ୍ରୀର ପିଠା ଭଲ ଲାଗିବ, ପରସ୍ତ୍ରୀର ଚା ଭଲ ଲାଗିବ,
ତ
ପରସ୍ତ୍ରୀର ଷ୍ଟାଇଲ ଭଲ ଲାଗିବ, ପରସ୍ତ୍ରୀର ହାସି ଭଲ ଲାଗିବ।
ଦେଲ ଦେ ହେଉନା।
ମୋର ପ୍ରିୟ ମାନେ, ସେ ଗାତରେ ଯେ ପଡିଲା ଗୋଟେ ଟୋପା ପାଣି ସେ ମିଳିବ ନାହିଁ ତାକୁ। ମନେ ରଖିଥାନ୍ତୁ, ଯେତିକି ଯିବା ପୁଅ ଝିଅ ମାନେ ସାବଧାନ ହେଇଥାନ୍ତୁ। ତମେ ମ୍ୟାରେଜ ହେଇନ ଭାଗ୍ୟବାନ ଲୋକ, ତମମାନେ ଭାଗ୍ୟବାନ। ପ୍ରାର୍ଥନା କରିବ, ଖସରି ଗଲା ପରେ ଥିବ, କିଛି ତମର କରିବା ଟେନସନ ହେବା ଦରକାର ନାହିଁ, କିଛି ୱରିଡ ହେବା ଦରକାର, ଚୁପଚାପ ଥିବ, ପ୍ରଭୁ ସମାନ ଲୋକ ପଠାଇ ଦେବେ। ଆସିବେ ଲୋକମାନେ ଚା ପିଇବେ, ଜଳଖିଆ ଖାଇବେ, ସମୋସା ଖାଇବେ, ବିରିୟାନୀ ଖାଇବେ, ଖାଇଲେ ଖାଆନ୍ତୁ, କେତେ ଖାଇବେ ଖାଆନ୍ତୁ, ଖାଲି କହିବ ପ୍ରଭୁ ଏଟା ଚାରି କୁଟା ଏଟା ହେଲେ ଥାଉ, ନହେଲେ ସିଧା ଯାଉ। ପ୍ରଭୁ ରାସ୍ତା କରିଦେବେ, ସେ ପଳେଇବ। ସେ କେତେ ବୁଢୀ ମାନେ ଭାରି କହୁଥିବେ, ବୁଢୀ ହେଇଥିବୁ କିଲୋ, ତୋ ସାଙ୍ଗର ମାନେ ସବୁ ବିବାହ ହେଇଗଲେ ବେ, ତାକୁ ତିନିଟା ଟୋକି, ତାକୁ ତିନିଟା ପିଲା, ତୁଇ କେବକୁ ହେବୁ ବେ? ତିନିଟା ପିଲା ଟିକେ ପାଇଲା, ଭାରତ ରତ୍ନ ମିଳିଗଲା ତାଙ୍କୁ। କଣ ହେଲା? କଣ ପୁରସ୍କାର ମିଳିଛି ତାଙ୍କୁ? ମୋର ପ୍ରିୟ ମାନେ, ପରମେଶ୍ୱର ଆପଣଙ୍କ ପାଇଁ ଉତ୍ତମ ବ୍ୟକ୍ତି, ଉପଯୁକ୍ତ ବ୍ୟକ୍ତି ପଠାଇବେ। ଯେତିକି ଲୋକ ପ୍ରଭୁର କଥା ନ ମାନି ବିବାହ ହେଇଛନ୍ତି, ଏବେ ହସି ପାରୁନାହାନ୍ତି କି କାନ୍ଦି ପାରୁନାହାନ୍ତି, ଖୁସି ହচ্ছে ବୋଲେ ହସି ପାରୁନାହାନ୍ତି। କାହିଁକି? ଲାତ ମତ ଖାଇଛନ୍ତି, କାହାର କଥା ମାନି ନାହାନ୍ତି, ପ୍ରାର୍ଥନା କରିନାହାନ୍ତି।
ଦେଖି ଚାଲ।
ଆରେ ଫାଷ୍ଟିଂ ପ୍ରେୟର କେମିତି କରିବ? ସେ ମିଲୁ ବୋଲି ପ୍ରାର୍ଥନା କରିବ ନାଇଁ, ପ୍ରଭୁ ତମର ଇଚ୍ଛା କଣ ତୁମେ ଜଣାଅ ବୋଲି। ମନରେ କାହାକୁ ରଖିକରି, ରାଜା ତୁମେ ତ ସବୁ କରିବ, ମୋ ପାଖରେ କିଛି ଅସମ୍ଭବ। ମୁଁ ବି ସେମିତି ପ୍ରାର୍ଥନା କରୁଥିଲି, ମୋର କଥା କହୁଛି ଏଇଟା। ମୁଁ ବି ସେମିତି ଏକ ପ୍ରାର୍ଥନା କରୁଥିଲି, ଗୋଟେ ଲୋକ ମନେ ରଖିକରି କି ପ୍ରାର୍ଥନା, ସେ ନାଇଁ ଗଲା ବେଳକୁ ରାତି ଖାଇନାହିଁ, ରାତି ଖାଇ ନାହିଁ। ଗୋଟେ ଦିନ ଫାଷ୍ଟିଂ ପ୍ରେୟର, ପ୍ରଭୁ ଦିଅ ରାଜା, ମତେ ଦିଅ ରାଜା। ପ୍ରଭୁ କହିଲେ ଚୁପ୍ ଥା, ତୋ ନା ଦେବି, ତୋର ପାଇଁ ଗୋଟେ ଉପଯୁକ୍ତ ଜୀବନ ସାଥୀ ମୁଁ ରଖିଛି, ତାକୁ ଦେବି, ତା ସହିତ ସେବା କରିବୁ, ତା ସହିତ ବୁଲିବୁ, ସେ ତୋର ସହକାରିଣୀ, ତୋତେ ସାହାଯ୍ୟ କରିବ, ଚୁପଚାପ ହେଇଥା ବୋଲା। ସେ ଦିନ ବୁଝିଲେ ଚୁପ୍ ହେଇଗଲି, ଚୁପ୍ ବୋଲେ ଚୁପ୍। ଆରେ ଯେ ଫଟୋ ପାଠାଇଲେ ଗାଦା ଗାଦା ଫଟୋ, ଦିନକେ ଗୋଟେ ଫଟୋ, ଏଠି ତେଲୁଗୁଟା ଗୋଟେ, ତାମିଲଟା ଗୋଟେ, ଓଡ଼ିଆଟା ଗୋଟେ, ବେଙ୍ଗଲୀଟା ଗୋଟେ, ସବୁ। ତାମିଲ ଜାନା ନାହିଁ, ବିବାହ ଗୋଟେ ନେଇ ଯାଇଥିଲି ମୁଇଁ। ଦେଖନ୍ତୁ, ଯୌତୁକ ବେଶୀ ଦେବେ ତାମିଲ ଲୋକ। ତାପରେ ତେଲୁଗୁ ଦେଖି ପଳେଇଥିଲି ଯା। ସେ ତେଲୁଗୁ ଦେଖବା ଯାଇଥିଲି, ବୁଢୀଟା 7ଟା ଟକି 17 ବର୍ଷ ପୁରା ହେଇଥିଲା, ସେତେବେଳେ ମତେ 28 କି କେତେ ହେଇଥିଲା, ତାଠୁ 11 ବର୍ଷ ମୁଇଁ ବଡ଼। ବୁଢୀଟା ସେ ଶୁଣିଦେଲା କେମିତି ଲମ୍ବା କି କେମିତି ବୋଲାରୁ, ସେ ବୁଝିଲା ଲମ୍ବା ବୋଲି କରି ଏଡ଼କିଟା ହିଲ୍ ଗୋଟେ ପିନ୍ଧି, ଶାଢୀ ଗୋଟେ ପିନ୍ଧି କରି, ପ୍ରଥମ ତ ଶାଢୀ ପିନ୍ଧିବା ଟୋକି, ସେ ଶାଢୀ ପିନ୍ଧି ହିଣ୍ଡି ବି ପାରୁନି, କିଛି ପାଇଁ ହିଣ୍ଡୁଛି, ଜୁତା ଟିକେ ପିନ୍ଧି ସେ ମୋର ହାଇଟ୍ ହେବା ପାଇଁ ଚେଷ୍ଟା କରୁଛି। ତାପରେ କହିଲେ ନିରଞ୍ଜନ ଦେଖିବାକୁ ବିଶାଖାପଟଣା ଯାଇଥିଲୁ ଷ୍ଟିଲ୍ ପ୍ଲାଣ୍ଟ ପାଖରେ, ନିରଞ୍ଜନ ଆସୁଛୁ ତ ଟିକେ କଥା ହେଇଯାଅ। କହିଲି ମୋତେ ତ ତେଲୁଗୁ ଜଣା ନାହିଁ। ମୁଁ କହିଲି do you know English? లేదండి। లేదండి। హిందీ మాలూమ్? లేదండి। ହିନ୍ଦୀ ମାଲୁମ ନାହିଁ, ଇଂଲିଶ ମାଲୁମ ନାହିଁ, లేదండి। ଏବେ କିସ ଅଛି ମୁଇଁ ମସାଲା ଦିଆ କହିବା ଅଛି। ତାପରେ ଯେତିକି ତେଲୁଗୁ ମତେ ଜଣା କହିଲି, ଆରେ କହିଲି ତ କହିଲି, ତେଲୁଗୁ ଭାବି ତ କଣ ସେଟା। ପଚାରିଲି ତୁଇ କେବେ ପ୍ରଭୁକୁ ପାଇଛୁ? చిన్నప్పుడు ବୋଲେ।
చిన్నప్పుడు।
చిన్నప్పుడు।
ପରିତ୍ରାଣ କେବେ ପାଇବ? ଚିହ୍ନା ବୋଲା। ତାପରେ ହଁ, ପରିତ୍ରାଣ ଚିହ୍ନା ପଡୁ। ତାପରେ ବାପ୍ତିସ୍ମ କେବେ ନେଇଛୁ? ଚିହ୍ନା ପଡେନି ବୋଲା। ଏଟା ଚିହ୍ନା ପଡୁ। ତାପରେ ଜାଣିଲା ସେ ଲୁଥରାନ ଲୋକ। ଲୁଥରାନ ଲୋକ ଏକା ଚିହ୍ନା ପଡୁ ପରିତ୍ରାଣ ପାଇବେ। ଆଉ ଚିହ୍ନା ପଡୁ ହେଲେ କଣ କଲେ? ମୁଇଁ ବି ଲୁଥରାନ ସେ ଚିହ୍ନା ପଡୁକୁ ଚିହ୍ନା ପଡୁ ହେବ ବୋଲି ଆଣିଥିଲି। ହେଲେ ଏତିକି ଭିତରେ ମୁଁ ପରିତ୍ରାଣ ପାଇଯାଇଛି, ସେ ଜଣା ନାହିଁ ତାଙ୍କେ। ପରେ ନେବା ଲୋକ କହିଲି, ଆଣ୍ଟି, ସେ ଝିଅକୁ ପଚାରିଲି, ପରିତ୍ରାଣ କେବେ ପାଇଲୁ ବୋଲାରୁ ସାନ ବେଳେ ବୋଲି କହୁଛି। ବାପ୍ତିସ୍ମ କଲା ସେ ସାନ ବେଳେ। କେବେ ନେଲୁ? ନାକୁ ତେଲି ଦେଲି, ମତେ ଜଣା ନାହିଁ କେବେ ନେଲି। ତୋକେ ବାପ୍ତିସ୍ମ ପରିତ୍ରାଣ ପାଇଲାରୁ ଜଣା ନାହିଁ, ତୋକେ ମୁଁ ବିବାହ ହେବି ଯିବା ବୋଲି ପଳାଇଲି। ପରେ ଆଉ ଗୋଟେ ପଳାଇଥିଲି ତାମିଲ ଲୋକ, ଭାଷା ତ ଭୟଙ୍କର। ମତେ କହିଲେ, ନିରଞ୍ଜନ, ସେ ଭାଷା ବୁଝିପାରିବୁ ନାହିଁ। ଅଡ଼ା ଭିତରେ ଗୋଡ଼ି ପକାଇ ଯଦି ହାଲେ ହାଲେ ଟୁଡୁ ବୁଡୁ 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 ହବ କି ନାହିଁ? ଗୋଟେ ଅଡ଼ା ଭିତରେ ଡବା ଭିତରେ ଗୋଡ଼ି ପକେଇକି ହଲାଲେ ଯଦି ଗୁଡୁ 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 ହବ କି ନାହିଁ, ସେ ଭାଷା ସେ ଦିଦି ବୁଝିପାରିବୁ ନାହିଁ। ମୁଁ କହିଲି, ବୁଝିଲେ ବୁଝିବି, ନହେଲେ ନା ଅଙ୍କଲ, ମତେ 25 ବର୍ଷ ହେଲା, କେତେ ଯୋଗ୍ୟତା ଦେଖ ଦେଖ ବୋଲି ଯାଇଥିଲି, ହେଲା ନାହିଁ। ସେ ପାଇଁ ପ୍ରେଜ ଦେଲ। କାହିଁକି ପ୍ରାର୍ଥନା କରି କରି ଗଲେ କିଛି ଅଘଟଣ ହୁଏନି। ଫାଷ୍ଟ ପ୍ରଭୁକୁ ପ୍ରାୟୋରିଟି ଦିଅନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଯେତେବେଳେ ଅନେକ ଅନେକ ଯୁବାମାନେ ବସିଛନ୍ତି, ଯୁବା ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ, ଶୈତାନ ଆପଣଙ୍କ ଜୀବନରେ କୌଣସି ସମୟରେ ଖେଳି ନ ପାରିଲେ କେବଳ ମ୍ୟାରେଜ ସମୟରେ ତାର ଖେଳଟା ଦେଖାଇଥାଏ। ଇଂଲିଶ ଗୋଟେ କଥା ଅଛି, "Marriage is the last weapon of devil in a Christian's life." ଗୋଟେ ଖ୍ରୀଷ୍ଟିଆନର ଜୀବନରେ ଶୈତାନର ଶେଷ ଅସ୍ତ୍ର ହଉଛି ବିବାହ। ଏଠି ଅନେକ ପ୍ରଭୁଙ୍କ ଦାସମାନେ ବସିଛନ୍ତି, ବିବାହରେ ହନ୍ତସନ୍ତ ହଉଛନ୍ତି, କାରଣ ସେଇଠି ସେମାନେ କେୟାରଫୁଲ ହେଲେନି। ଗୋଟେ ଜାଗତିକ ମନା ଲୋକକୁ ମ୍ୟାରେଜ ହେଇଛ, ବେଶୀ ସୁନ୍ଦର ସୁନ୍ଦର ହେଲେ କିଛି କରିବ? ରୋଟି ସୁନ୍ଦର ହେବ? ହଁ, ବେଶୀ ସୁନ୍ଦର, ଗୋଟେ ଚାଉଳରେ ଗଢା। ଗୋଟେ ଚାଉଳରେ ଗଢା ବୋଲେ କିସଟା? ଆମକୁ ଗୋଟେ ଚାଉଳରେ ଗଢା ନାହିଁ, ତିନି ଚାରିଟା ଚାଉଳରେ ଗଢା ହେଲେ ମୋଟା ମୋଟା ହେଇଥିବେ। ପ୍ରଚାରକ ମାନଙ୍କୁ 4 ଦିନ ଭୁକେ ମିଳିଲେ ମିଶା ହେବ ସେଟା। ଗୋଟେ ଚାଉଳରେ ଗଢା ବୋଲେ କୁଆଡେ ଫୁଣ୍ଡା ନଥିବ, ଜାଣା ନଥିବ, ଖାଲି ଏମିତି ଏମିତି କରୁଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବସିବା ସମୟରେ ଯେତେ ଯୁବାମାନେ ବସିଥିବାର ଏଇ କଥା ମୁଁ ଆପଣମାନଙ୍କୁ କହୁଛି, ଯୁବା ପୁଅ ଝିଅମାନେ ୱରିଡ୍ ହୁଅ ନାହିଁ। ଯୋଉ ପରମେଶ୍ୱରକୁ ଆପଣ ବିଶ୍ୱାସ କରିଛନ୍ତି, ସେ ପରମେଶ୍ୱର ଉତ୍ତମ ଅଟନ୍ତି, ବିଶ୍ୱସ୍ତ ଅଟନ୍ତି। ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ଫ୍ୟୁଚର ପାଇଁ, ଆପଣଙ୍କ ଲାଇଫ ପାଇଁ ତାଙ୍କର ଗୋଟେ ଉତ୍ତମ ଯୋଜନା ଅଛି। ଆଉ ସେ ନିରୂପିତ ସମୟରେ ତାହା ପୁରା କରିବାରେ ବିଶ୍ୱାସ ରଖିଥାନ୍ତୁ। କାରଣ ଆମେ ଗୋଟେ ସାଟାପାଟା ପ୍ରଭୁକୁ ବିଶ୍ୱାସ କରିନାହୁଁ, ଗୋଟେ ଅର୍ଡିନାରୀ ପ୍ରଭୁକୁ ଆମେ ବିଶ୍ୱାସ କରିନାହୁଁ, ଗୋଟେ ଏକ୍ସଟ୍ରା ଅର୍ଡିନାରୀ ପ୍ରଭୁକୁ ବିଶ୍ୱାସ କରୁଛୁ। ଆଜି ସେ ଆମକୁ କଣ ବୋଲି କହୁଛନ୍ତି? ପୁଅରେ, ଝିଅରେ, ତୋର ଜୀବନକୁ ସମୀକ୍ଷା କର, ତୋର ବାସ୍ତବରେ ପରିବର୍ତ୍ତନ ହେଇଛି ନା ଆହୁରି କିଛି ପରିବର୍ତ୍ତନ ହେବାର ବାକି ଅଛି? ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହୁଥିଲି, ଅନନ୍ତ ଜୀବନ ତାଙ୍କ ପୁତ୍ରଙ୍କ ଠାରେ ଅଛି, ଆପଣଙ୍କ ଠାରେ ସେଟା ନାହିଁ। ସେଥିପାଇଁ ତାଙ୍କ ସହିତ ଲାଗି।